ହ୍ୟାଲୋ, ବର୍ତ୍ତମାନ ମୁଁ ଆସିଛି ଏଠି ଲଞ୍ଚ ବନେଇବାକୁ। ତ ଦେଖିପାରୁଥିବେ, ଏଠି ମୁଁ କଡ଼େଇ ବସେଇଛି। କଡ଼େଇରେ ଟିକେ ରିଫାଇନ୍ ତେଲ ଦେଲି। ଲଞ୍ଚ ବୋଲେ ମୁଁ ଆଜି ଗୋଟେ ଆଳୁ ଭର୍ତ୍ତା ବନେଇବି। ତ ଆପଣମାନଙ୍କୁ ଦେଖାଉଛି, ଯେହେତୁ ମୁଁ ଡେଲି ବ୍ଲଗ୍ ବନାଉଛି, ତ ମୁଁ ଯାହା ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ ଆପଣମାନେ। ତ ରିଫାଇନ୍ ତେଲରେ ମୁଁ କ'ଣ କରୁଛି ନା, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇ ଦେଇଛି। ସୋରିଷ ପକେଇଲି ଏଠି। ଦେଖିପାରୁଥିବେ, ସୋରିଷ ମୁଁ 3 ଥର ନେଇକି ଏମିତି ଏମିତି ପକେଇଛି, ମାନେ ଧର 2.5 ଟି ସ୍ପୁନ୍ ସୋରିଷ ମୁଁ ପକେଇଛି। ଏ ଭର୍ତ୍ତାରେ ନା ଯେତେ ମାନେ ଢେର ସାରା ସୋରିଷ ଦେବେ ଆଉ ଢେର ସାରା କଡ଼ିପତା ଦେବେ। ଯେହେତୁ କଡ଼ିପତାଟା ମୋ ପାଖେ ବହୁତ ଦିନ ହେଲା ଥିଲା, ଗାଁରୁ ଦେଇଥିଲେ ନା, ମୁଁ ଯାହା କହୁଥିଲି ଯେମିତି, ତ ସେ ଖରାପ ହେଇଯାଇଥିଲା, ତ ମୁଁ ଆଉ ଏଠି ପକେଇନି। ଆପଣମାନେ ଯଦି କରୁଛନ୍ତି, ଆପଣମାନେ ପକେଇବେ। ଭୃଷଙ୍ଗ ପତ୍ର ଦେଖିବେ ମେଞ୍ଚେ ପକେଇବେ ଆଉ ସୋରିଷ ପୁରା ମେଞ୍ଚେ ଫୁଟେଇବେ। ଦେଖିବେ କେମିତି ସେ ମାନେ ଆଳୁ ଭର୍ତ୍ତାଟା ଭଲ ଲାଗୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମୋର ତେଲଟା ଯେମିତି ତାତିକି ଫୁଟଣ ଫୁଟିଯାଇଛି, ତ ସେଥିରେ ମୁଁ କ'ଣ କରିଥିଲି ନା, 6-7 କୋଲା ରସୁଣକୁ କାଟିକି ରଖିଥିଲି, ତାକୁ ପକାଇଦେଲି। 2ଟା କଞ୍ଚା ଲଙ୍କା ଏବଂ 2ଟା ବଡ଼ ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ସବୁ ପକାଇଦେଲି। ବର୍ତ୍ତମାନ ପିଆଜ ହେରିକା ସବୁ ସିଝିଯିବା ପାଇଁକା ସେଥିରେ ଟିକେ ଲୁଣ ପକାଇଦେବି ଆବଶ୍ୟକ ଅନୁସାରେ। ଆଉ ମୁଁ ଆଳୁ ସିଝେଇଲା ବେଳେ ଆଳୁରେ ଲୁଣ ପକାଇଥିଲି, ତେଣୁ ମୁଁ ଖାଲି ପିଆଜକୁ ଦେଖିକି ଲୁଣ ପକାଇବି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ପିଆଜ ଟିକେ ଭାଜୁଛି। ପିଆଜଟା ଭଲକି ଭାଜି ହେଇଯିବ, ତାପରେ ମୁଁ କ'ଣ କରିବି ନା, ସେ ଯେଉଁ ଆଳୁ ସିଝେଇକି ରଖିଥିଲି ତାକୁ ପକାଇବି। ଆଉ ଟମାଟୋ ବି ଗୋଟେ କାଟିକି ରଖିଥିଲି, ଏଠି ଟମାଟୋ ଗୋଟେ ପକାଇ ଦେଉଛି। ତ ବର୍ତ୍ତମାନ ଛାଡ଼ିଦେବା ଟିକେ, ଟମାଟୋ ବି ଯେମିତି ପାଚିଯିବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଗୁଡ଼୍ ମର୍ଣ୍ଣିଂ ବି ଆଜି ଜଣେଇ ନଥିଲି, ତ ଏବେ ଜଣେଇ ଦେଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସିଝେଇକି ରଖିଥିଲି ଆଳୁ, ତାକୁ ପକାଇ ଦେଇଛି। ତାକୁ ପକାଇକି ଭଲକି ପିଠା ଭାତରେ ଏମିତି ତାକୁ ମ୍ୟାସ୍ କରିଦେବି। ଦେଖିବା ଆଳୁ ବଘରାଟା କେତେ ଟେଷ୍ଟ ଲାଗୁଛି। ମୁଁ ଯେମିତି କହିଲି ଆପଣମାନଙ୍କୁ, କଞ୍ଚା ଲଙ୍କା ପକାଇବେ, ଶୁଖିଲା ଲଙ୍କା ପକାଇବେ ଆଉ ଢେର ସାରା ସୋରିଷ ପକାଇବେ, ଢେର ସାରା ଭୃସଙ୍ଗ ପତ୍ର ପକାଇବେ। ଆଉ ଏମିତି ଥରେ ବନେଇକି ଖାଇବେ, ଜଣେଇବେ ମୋତେ କେମିତି ଲାଗୁଛି। ତାପରେ ୟା ଦେହରେ ମୁଁ ଟିକେ ଧନିଆ ପତ୍ର ବି କାଟିକି ରଖିଥିଲି, ପକାଇଦେବି। ଏ ଆଳୁ ଭର୍ତ୍ତାଟା ନା ଆକ୍ଚୁଆଲି ଆମର ଗୋଟେ ଖୁଡ଼ି ଟିଚର୍ ଅଛନ୍ତି, ତ ଖୁଡ଼ି ବି ଯାଆନ୍ତି ସ୍କୁଲ, ଆମେ ବି ତାଙ୍କ ସାଙ୍ଗେ ଯାଉ ସ୍କୁଲକୁ। ତ ଯେହେତୁ ଜାଣିଥିବେ, ସେତେବେଳେ ସକାଳୁ ସକାଳୁ ସ୍କୁଲ ଗଲେ ପଖାଳ ଭାତ ଖିଆ ହେଇକି ଯାଏ। ଏବେ ସିନା ପିଲା ସବୁ ମାନେ ସବୁ ରୁଟି ଫୁଟି ଖାଇକି ଯାଉଛନ୍ତି କି, ଆମେ କିନ୍ତୁ ପଖାଳ ଖାଇକି ଯାଏ ସେତେବେଳେ ସ୍କୁଲକୁ। ତ ଆମ ଖୁଡ଼ି ନା ପଖାଳ ସାଙ୍ଗରେ ଏଇ ଭର୍ତ୍ତାଟା ବନାନ୍ତି ଆଉ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେ ଗୋଟେ ସନ୍ତୁଳା ବି ବନାନ୍ତି ଛୁଇଁ ପକେଇକି ପାଣିଆ ପାଣିଆ କି, ପଖାଳ ସାଙ୍ଗରେ ଆମେ ସେ ସନ୍ତୁଳାଟା ଖାଉ, ଏତେ ଟେଷ୍ଟ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ବି ଯେତେ ବନେଇଲେ ବି ମୋ ହାତରେ ସେମିତି ସନ୍ତୁଳା ବି ବନୁନି। ତ ଏଠି ମୋର ଭର୍ତ୍ତାଟା ବନେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭର୍ତ୍ତାଟା ମୋର ଏମିତି ହେଇଯାଇଛି। ତ ମୁଁ ଏଇଟା ଏଇଥିପାଇଁ ବନେଇଛି, ମୋର ଭାତ ନା କାଲିର ବଳିଥିଲା ପଖାଳ। ତ ଆଜି ଆମେ ତାକୁ କ'ଣ କରିବୁ ନା, ଲଞ୍ଚରେ ପଖାଳ ଖାଇବୁ ଆଜି, ଆଉ କିଛି ନାହିଁ, ପୁରା ସିମ୍ପଲ୍ ପଖାଳକୁ ଆଳୁ ଭର୍ତ୍ତା। ତ ଏଠି ଦେଖନ୍ତୁ, ବାଢ଼ିକି ଆଣିକି ବର୍ତ୍ତମାନ ରଖିଦେଇଛୁ ଖାଇବୁ ବୋଲି ପୁଅର ମୋର। ଏଠି ଆଳୁ ଭର୍ତ୍ତା, ପଖାଳ ଭାତ ଆଉ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ 2-3 କୋଲା ଆଣିଛୁ, ଲୁଣ ଟିକେ। ତ ଚାଲନ୍ତୁ ଖାଇବା। ଆପଣମାନେ ବି, ଆପଣମାନଙ୍କୁ ଫାଷ୍ଟ ଦେଉଛି, ଆପଣମାନେ ଖାଆନ୍ତୁ, ତାପରେ ମୁଁ ଖାଇବି। ଆଉ ତ ଏଠି ଦେଖିପାରୁଥିବେ, ମୁଁ ଖାଉଛି। ଆଉ ସେଦିନ ଯୋଗକୁ ଭାତଟା ବି ମାନେ ପୁରା ବଢ଼ିଆ ସେ ପାଚିଥିଲା। ଯେମିତି ମାନେ ଗାଁ ଆଡ଼େ ଯେମିତି ଭାତଟା ଫର୍ମାଟ୍ ହୁଏ ନା, ମୋର ସେମିତି ହୁଏନି। ବାହାର ଜାଗା ନା, ଅଳ୍ପ ଭାତ ମୁଁ ରାନ୍ଧେ, ତ ମୋର ସେମିତି ଭାତଟା ସେମିତି ପାଚେଇନି। କିନ୍ତୁ ସେଦିନ ଯୋଗକୁ ନା ଭାତଟା ବି ବଢ଼ିଆ ପାଚିଥିଲା। ଏମିତି ମାନେ ଟେଷ୍ଟ ଲାଗୁଥିଲା ସେ ଭାତକୁ ସେ ଆଳୁ ଭର୍ତ୍ତା, ଆଉ କହନି। ମାନେ ଖାଇକି ପୁରା ତୋରାଣି ଫୋରାଣି ପୁରା ପୋଛିକି ପିଇ ଦେଇଥିଲୁ ମା ପୁଅ ଯାକ। ଏଠି ସାନ ପୁଅ ବର୍ତ୍ତମାନ ଗାଧେଇକି ତାର ଖିଆପିଆ ସବୁ ସରିଛି। ତାକୁ ଆଗ ଏବେ କ'ଣ କରୁଛି ନା, ଯେଉଁ ଯେହେତୁ ଭାତ ଫାତ ଖାଉଛି, ତ ଟିକେ ଡ୍ରେସ୍ ଫ୍ରେସ୍ରେ ପକାଉଛି। ତାକୁ ମୁଁ ଆଗ କ'ଣ କରୁଛି ନା, ଖୁଆଇ ଦେଉଛି, ତାପରେ ଗାଧଉଛି। ତାକୁ ଖୁଆଇକି ଗାଧେଇ ଦେଲି। ଦେଖେଇଲାନି ଆଜି ଡ୍ରେସ୍ ପିନ୍ଧିବା ପାଇଁକା। ଏଠି ଖାଲି ଦେହରେ କେମିତି ବୁଲୁଛି। ତାକୁ ମୋ ବଡ଼ ପୁଅ କହୁଛି ଶକ୍ତିମାନ। ମୁଁ କହିଲି, ଶକ୍ତିମାନ ସରକ ଏମିତିଆ, ଇଏ ହେଲା ସ୍କେଲିଟନ। ଦେଖନ୍ତୁ କେମିତି ଶୋଇଛି ସ୍କେଲିଟନ ଭରିକା ଖଟ ଉପରେ। ଏଠି ଦେଖନ୍ତୁ, ମୋ ଭାତ ବି ପୁରା ଅଧା ହେଇସାରିଲାଣି। ମୋ ପୁଅ କହିଲା, ତୁ ମୋ ଆଡ଼େ ଦେଖାନି, ମୋତେ ଲାଜ ଲାଗିବ, ତୁ ତୋ ପଟୁ କରିକି କ୍ୟାମେରା ଖା। ତ ମୁଁ କ୍ୟାମେରାଟାକୁ ବୁଲେଇଦେଲି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମେ ଖାଉଛୁ ମା ପୁଅ ଯାକ।
ଆପଣମାନେ ବି ଏମିତି ଭର୍ତ୍ତା ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ବର୍ଷା ବି ଆଜି ପୁରା ହେଉଛି, ପୁରା ବର୍ଷା ପୁରା କାଚୁଛି। ବର୍ଷାକୁ ପଖାଳ ଭାତ ଖାଇକି ଶୋଇପଡ଼ିବୁ ମା ପୁଅ ଯାକ, ଆଉ କିଛି କାମ ନାହିଁ। ନିଦଟା ବି ଏଇନା ପୁରା ଚପାକଷି ଆସିବ। ଆଉ ଯେହେତୁ ମୋର ଡାଇବେଟିସ୍, ଆପଣମାନେ ବି ଭାବୁଥିବେ ଡାଇବେଟିସ୍ କି ଏମିତି ଆଳୁ କେବଳ ଆଳୁର ଇଏ ବନେଇକି ଖାଉଛନ୍ତି। ତ ସେମିତି କିଛି ନାହିଁ, ସବୁବେଳେ ମୁଁ ଖାଏନି ଏମିତି ଆଳୁ ଫାଳୁ, ଯେତେବେଳେ ଇଚ୍ଛା ହୁଏ ଟିକେ ବନେଇ ଦିଏ। ଆଉ ତ ଖାଇସାରିକି ଏଠି ବାହାରକୁ ଟିକେ ଆସିଛୁ ଭାରି, ବର୍ଷା ହେଉଛି ତ ସେଥିପାଇଁ ଟିକେ ବାହାରକୁ ଆସିଛୁ ଦେଖିବା ପାଇଁ। ତ ବାହାରର ନଜାରାଟା ଦେଖନ୍ତୁ, ଏମିତିକି ଆମର ହେଇଛି, ପାଣି ପୁରା ପାଦେ ପାଦେ ଯାଉଛି। ଆଉ ଏଥିରେ ତ ଗାଁ ଆଡ଼େ ପିଲାମାନେ ସବୁ କାଗଜ ଡଙ୍ଗା ଭସାନ୍ତି ନା, ଆପଣମାନେ ବି ଭସେଇଥିବେ ନିଶ୍ଚୟ। ତ ଏଠି ଆମର ଛାତ ଉପରୁ ପାଣିଟା ଗଳୁଛି ସେ ପାଇପ୍ ଦେହରେ। ତ ସେଠି ମୋ ସାନ ପୁଅ ଯାଇକି ଖେଳୁଛି କେମିତି ଦେଖନ୍ତୁ। ତାକୁ ଯେତେ ମନା କଲେ ସେ ଜମା ମାନୁନି, ସେଇ ପାଣିରେ ଯାଇକି ଘାଣ୍ଟି ହେଇକି ଖେଳୁଛି। ତାକୁ ମୁଁ ଏଠି ରାଗଉଛି, ମୁଁ କହୁଛି ଆହାରି ଲଘୁଚାପ ଅଛି କ'ଣ କେଜାଣି, ପୁରା ବର୍ଷାଟା ଏମିତି ଲାଗିକି ରହୁଛି। ଏତେ ଗାଧେଇ ପାଧେଇ ସରିଛି, ସବୁ ହେଇଛି, ଯାଇକି ଖେଳିକି ସେଠି ଓଦା ହେଉଛି। ତାକୁ ମୁଁ ଯେତେ ଡାକିଲେ ଆସୁନି। ମୁଁ କହୁଛି ପାଣିଟା କେମିତି ଗଳୁଛି ଗଦଗଦ ହେଇକି, ସିଏ ବି କହୁଛି ଗଦଗଦ ହେଇକି। ଆଉ ଏମିତି ସେ ଟିକେ ଏନ୍ଜୟ ନେଉଛି। ମୁଁ ବି ତାକୁ ଠାରିଲି, ମୁଁ କହିଲି ହଉ ଟିକେ ଖେଳିଦିଉ, ତାପରେ ଆଣିବି ତାକୁ। ଆଉ ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।